ହ୍ୟାଲୋ ତ ଗାଇସ୍, ଜୟ ଶ୍ରୀରାମ। ମୁଁ ଓଡ଼ିଆ ବ୍ଲଗର ଅରୁଣ। ମୁଁ ଏବେ ଖାଇ ଖୁଆ ଦେଇ ପଳେଇ ଆସିଲି ଶୋଇବା ପାଇଁକା। ସୋ ନିଦ ହେଉନି। ତାପରେ ମୁଁ ଟିକେ ଭାବିଲି ଫ୍ରି ଫାୟାର ଖେଳିବି ବୋଲି। ବହୁତ ଦିନ ହେଲା ଫ୍ରି ଫାୟାର ଖେଳିନି। ତାପରେ ଦିୱାଲିର ଇଭେଣ୍ଟ ବି ଆସିଛି। ଏବେ ତାପରେ ଟିକେ ଇଭେଣ୍ଟ ବି ପୁରା କରିଦେବା ଆଉ କିଛି ଫ୍ରି ଜିନିଷ ବି ଉଠେଇଦେବା। ମୁଁ ଘରୁ ବାହାରିକି ପଳେଇ ଆସିଲି ପଡ଼ିଆକୁ, କାରଣ 3ଟା ବାଜିଗଲାଣି। ଚାଲନ୍ତୁ ଯିବା ଏବେ ପଡ଼ିଆ।
पकड़ा के जाएंगे। देख सकते हैं, हम मछली पकड़ चुका है। अभी तालाब में धर के जस्ट लेके
ଗାଈ ଦେଖିପାରୁଥିବ, ଆମ ଦ୍ୱିପହରେ ସୁତି ବସେଇଥିଲେ, ଗୋଟେ ଷୋଳ ପଡ଼ିଥିଲା, ସେ କିନ୍ତୁ ମରି ଛତା ହେଇଛି। ଆମ କାଟିବା ପାଇଁକା ଦେଖିପାରୁଥିବେ ମିସ୍ ଷ୍ଟାଇଲିଶ କଟର। ଏବେ ତାକୁ ନେଇକି ଯାଉଛି, କାଟିକି ଭାଗ କରିଦେବା। ଭାଗ କରିସାରି ଟିକେ ଫ୍ରାଏ କରିଦେବା। ଫ୍ରାଏ କଥା ଆମର କାଟିକି ଏବେ ରେଡ଼ି ହେଇଗଲା। ଟୋଟାଲି ହେଲା 18 ପିସ୍। ମରଣ ଆଉ ଜୀବନ ସହିତ ଖେଳୁଛି ଏବେ, କାରଣ ସାଇକେଲ ମାନେ ପଛକାର ଆବା ନାହିଁ। ସେଇ ନେଇକି ଆମେ ମୁଁ ଆଗରେ ବସିଛି, କିନ୍ତୁ ମୋ ଡର ଆଣୁଛି। ଏବେ ମରଣର ମରିବାଟା କେତେ କଷ୍ଟ ମୁଁ ଏବେ ଭାବୁଛି। ହଁ, ସେ ମୁଁ ମନ୍ଦିର ଦେଇ ଆସିଥିଲି ଖେଳିବା ପାଇଁକା। ତାପରେ କହିଲେ କି ଆମର ସେ 30 ଫୁଟିଆ ଗଡ଼ିଆରେ ଗୋଟେ ମାଛ ଧରା ଚାଲିଛି, ଟିକେ ମାଛ ଧରତେ ବାହାରିଗଲେ। ଆଗରେ ସବୁ ବାହାରିଲେଣି ପପୁକା। ଟିକେ ମୁଁ ପଛ ରହିଗଲି ହାତ ଧୋଇବା ପାଇଁକା, କାରଣ ପଡ଼ିଆ କାମ ଚାଲିଥିଲା ସେଥିପାଇଁକା। ଚାଲ ଯିବା ଦେଖି କିଛି ମାଛ ଧରିଛନ୍ତି। ଗାଇସ୍, ଏବେ ମୁଁ ପଳେଇ ଆସିଲି ମାଛ ଦେଖିଥିଲେ ଖେଳିବା ପାଇଁକା। ଆମ ସବୁ ଛୁଆ ଆସି ପହଞ୍ଚିଛନ୍ତି ଖେଳିତେ, ଆଉ ଆମ ସବୁ ଟିମ୍ ଏବେ ହେଇଗଲା, ଭାଗ ହେଇଗଲା। ତାପରେ ଏବେ ଆମେ ଖେଳିବା। ଚାଲ ଖେଳିବା ଏବେ।
ଗାଇସ୍, ଆମର ଏବେ ଖେଳ ସରିଯାଇଥିଲା। ତାପରେ ଦେଖିବା ଆଉ ଦୀପାବଳି ଜାଣିଥିବେ। ତାପରେ ଏଇଟା ହେଉଛି ତିଆରି କରିଛନ୍ତି କାର୍ପାଇଟ୍ର ଫାଟିବା ପାଇଁକା। କେମିତି ଫାଟୁଛି ଦେଖିବା ଚାଲନ୍ତୁ। ଏମିତି ହଲେଇ ହଲେଇ ତାପରେ କାର୍ପାଇଟ୍ଟା ଖୋଲି ଦେଇକି ଲାଇଟର୍ ଟିପିଦେଲେ ଫାଟିଲା। ତାପରେ ମୁଁ ପଳେଇ ଆସିଥିଲି ରାସ୍ତା କଡ଼କୁ। ଦେଖିଲା ଆମର ରାସ୍ତା କଡ଼ରେ ଥିବା ଗୋଟେ କମ୍ପାନୀଟା କେମିତି ସଜା ହେଇଛି। ତାପରେ ମୁଁ ପଳେଇ ଆସିଲି ଘରକୁ। ତାପରେ ଦେଖିପାରୁଥିବ କେମିତି ସବୁ ସଜା ହେଇକି ରାତିରେ କେମିତି ଦେଖାଯାଉଛି। ଏଇଟା ଆମ ଚଉରା। ଆଉ ସମସ୍ତଙ୍କ ଘରେ ଦେଖିପାରୁଥିବେ ସମସ୍ତ ଚୁନି କେମିତି ଲାଗିଛି ଭଲ ବହୁତ ଭାବେ। ତାପରେ ବାଣ ଫୁଟେଇବା ପାଇଁ ପଳେଇ ଆସିଲେ। ଚାଲନ୍ତୁ ଏବେ ବାଣ ଫୁଟେଇବା। ତାପରେ ଟିକେ ପଳେଇ ଆସିଥିଲି ଗାଁକୁ ବୁଲିବା ପାଇଁ। କେମିତି କ'ଣ ସଜେଇଛନ୍ତି ସମସ୍ତଙ୍କ ଘର ଦେଖିବା ପାଇଁ। ଦେଖିପାରୁଥିବ, ଏଟା ଗୋଟେ ଘର ସଜେଇଛନ୍ତି ବହୁତ ଭଲ। ଆଉ ଦେଖିପାରୁଥିବ କେତେ ପଲ୍ୟୁସନ୍ ହେଇଯାଇଛି, ଖାଲି ଧୂଆଁର ଅଧିକ ହିଁ ଏ ବର୍ଷ ପଲ୍ୟୁସନ୍, ଖାଲି ଧୂଆଁ। ତାପରେ ପଳେଇ ଆସିଲୁ ଆମ ଓସ୍ତ ଗଛ କତିକି ଟିକେ ବାଣ ଫୁଟେଇବା ପାଇଁ।
को छू के टक से वापस आ सकता हूँ।